ଆଜିଠୁ ରାଜ୍ୟରେ ବିଜେପି ସରକାର। ଆଉ କେଇ ଘଣ୍ଟାର ଅପେକ୍ଷା, ରାଜ୍ୟରେ ପ୍ରଥମ ବିଜେପି ସରକାରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ କେନ୍ଦୁଝର ବିଧାୟକ ମୋହନ ମାଝୀ। ତାଙ୍କୁ ରାଜ୍ୟପାଳ ରଘୁବର ଦାସ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ। ଗତକାଲି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିଥିବା ବୈଠକରେ ମୋହନଙ୍କୁ ସର୍ବସମ୍ମତିକ୍ରମେ ବିଧାୟକ ଦଳ ନେତା ଭାବେ ଚୟନ କରାଯାଇଥିଲା। ଏହାପରେ ସେ ରାଜଭବନରେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇଥିଲେ। ରାଜ୍ୟପାଳ ତାଙ୍କୁ ସରକାର ଗଠନ ପାଇଁ ନିମନ୍ତ୍ରଣ କରିଛନ୍ତି। ସେହିପରି ବିଜେପି ସରକାରରେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଭେଟରାନ କେଭି ସିଂଦେଓ ଓ ପ୍ରଭାତୀ ପରିଡ଼ା ଡେପୁଟି ସିଏମ୍ ଭାବେ ପଦ ଓ ଗୋପନୀୟତାର ଶପଥ ନେବେ। ପ୍ରଭାତୀ ହେବେ ରାଜ୍ୟର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହ 19 ଜଣ ମନ୍ତ୍ରୀ ଶପଥ ନେବାର କାର୍ଯ୍ୟକ୍ରମ ରହିଛି। ମୋହନ ମାଝୀ କେନ୍ଦୁଝର ସଦରରୁ ଚାରିଥରର ବିଧାୟକ ନିର୍ବାଚିତ ହୋଇଥିବା ବେଳେ କେଭି ସିଂଦେଓ ପାଟନାଗଡ଼ରୁ ଛଅ ଥର ଓ ନିମାପଡ଼ାରୁ ପ୍ରଥମ ଥର ବିଧାୟିକା ହୋଇଛନ୍ତି ପ୍ରଭାତୀ ପରିଡ଼ା। ବିଧାୟକ ଦଳ ନେତା ଭାବେ ନିର୍ବାଚିତ ହେବା ପରେ ରାଜ୍ୟରେ ପରିବର୍ତ୍ତନ ନେଇ ମହାପ୍ରଭୁ ଜଗନ୍ନାଥ ଓ 4.5 କୋଟି ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୋହନ ମାଝୀ। ବିଜେପି ଉପରେ ଆସ୍ଥା ପ୍ରକଟ କରି କ୍ଷମତାକୁ ଆଣିଥିବାରୁ ଭାରତରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବାକୁ ସଂକଳ୍ପବଦ୍ଧ ବୋଲି ସେ କହିଛନ୍ତି।
डबल इंजन का सरकार आ गया। निश्चित रूप से हमारा जो संकल्प पत्र है भाजपा का उड़ीसा का प्रदेश में, वो संकल्प पत्र को लेते हुए हम जरूर सारा उड़ीसा को और जो मध्यवित्त और निम्न परिवार लोग जैसे उनका लेते हुए संकल्प पत्र बना हुआ है, उनको न्याय देने के लिए वो काम चारी तरफ अच्छा ढंग से हम करेंगे। मैंने जैसा गवर्नमेंट डेप्यूटी चीफ था, अपोजिशन में चीफ हुई, मैंने 5 साल कठिनाई परिस्थिति में मैंने काम किया और चीफ मिनिस्टर का साथ भी मैंने सहयोग करने के लिए मैं देखा है पहले चीफ मिनिस्टर ने कैसे काम कर रहे हैं और मैं भी सहयोग में उनके साथ थी। इसलिए मेरे को आज लग रहा है कि निश्चित रूप से सरकार अच्छा ढंग से चलेगा और हम भी सरकार को ठीक ढंग से चला के लूँगा, क्योंकि महाप्रभु जगन्नाथ का आशीर्वाद है और 4.5 कोटी ओडिया लोगों का हमारा साथ उनका शुभेच्छा और आशीर्वाद है। तो निश्चित रूप से उनका काम ठीक ढंग से सही समय पर 5 साल में निश्चित रूप से हमारा पार्टी और लोगों का साथ, पब्लिक का साथ, निश्चित रूप से पब्लिक का साथ हम काम करते करते निश्चित रूप से उनको न्याय दिलाऊंगा।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଶୁଭେଚ୍ଛୁକଙ୍କ ଭିଡ଼ ଜମୁଛି ନିହାତି ଭାବରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଯାଇଛି, ମୋହନ ମାଝୀଙ୍କ ନାଁ ଗତକାଲି ସନ୍ଧ୍ୟାରେ ଘୋଷଣା କରାଗଲା, ତାପରେ ଆମେ ଦେଖୁଛେ ଶୁଭେଚ୍ଛୁକଙ୍କ ଭିଡ଼ ଏବଂ ସୁଅ ଛୁଟୁଛି, ସମସ୍ତେ ଶୁଭେଚ୍ଛା ଜଣାଉଛନ୍ତି। ବର୍ତ୍ତମାନ ଚିତ୍ର କ'ଣ ଦେଖୁଛନ୍ତି ଆପଣ?
ଦେଖ ଦୀପ୍ତି, ଓଡ଼ିଶା ଦେଖିଲା ନୂଆ ସକାଳ। ଆଜିଠୁ ଆରମ୍ଭ ହେଲା ବିଜେପି ସରକାର। ଆଉ କିଛି ସମୟ ପରେ ବା କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ମୋହନ ମାଝୀ। ଆମେ ବର୍ତ୍ତମାନ ମୋହନ ମାଝୀଙ୍କ ବାସଭବନରେ ଅଛୁ। ଆପଣ ଦେଖୁଥିବେ ମୋହନ ମାଝୀଙ୍କ ବାସଭବନରେ ଶୁଭେଚ୍ଛୁଙ୍କ ଭିଡ଼ ଜମିଛି, ଶୁଭେଚ୍ଛୁମାନେ ଆସୁଛନ୍ତି। ଆଜ୍ଞା, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ ନେବେ।
ବହୁତ ଖୁସି ଲାଗୁଛି, ଜଣେ ଆଦିବାସୀକୁ ବିଜେପି କରିଛି, ଖୁସି ଲାଗୁଛି।
କଣ କହିବେ ଆଜ୍ଞା, କିଛି ସମୟ ପରେ?
ଏଇଟା ଗର୍ବ ଓ ଗୌରବର କଥା ଓଡ଼ିଶା ପାଇଁ, ଓଡ଼ିଶା ବିଜେପି ପାଇଁ। ଡବଲ ଇଞ୍ଜିନର କଥା କୁହାଯାଇଥିଲା, ଡବଲ ଇଞ୍ଜିନ ଆସିଲା। ଆଉ ଯୋଉ 25 ବର୍ଷର ଯୋଉ କୁଶାସନ ଥିଲା ତାର ଅବସାନ ଘଟିଛି ବର୍ତ୍ତମାନ। ଆଉ ବର୍ତ୍ତମାନ ଆମର ଯୋଉ ଆଦିବାସୀ ଚେହେରା ହିସାବରେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେମିତି ଯୋଉ କଥା କହିଥିଲେ ସେଇ କଥା ହିଁ ରଖିଛନ୍ତି। ଆମେ ଆଦିବାସୀ ବହୁଳ ଅଞ୍ଚଳ, ଆମେ ଆଦିବାସୀ ନେତା ପାଇଛୁ ଆଉ ଗର୍ବର କଥା। ନିଶ୍ଚୟ ଓଡ଼ିଶା ଆଗାମୀ ଦିନରେ ଆଗକୁ ଯିବ।
ଏହି ସମୟରେ ମୁଁ ମୋ ସହଯୋଗୀ ପ୍ରତାପଙ୍କୁ କହିବି ଦେଖାଇବାକୁ ଚାହିଁବେ, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀଙ୍କର କାର୍କେଟ ବାହାରିବ, ଶପଥ ଉତ୍ସବରେ ଯୋଗ ଦେବେ ଏବଂ କାର୍କେଟ ମଧ୍ୟ ପ୍ରସ୍ତୁତ ହୋଇଛି। ସମସ୍ତେ ଅପେକ୍ଷା ମଧ୍ୟ କରିଛନ୍ତି। ଯେହେତୁ ଶୁଭେଚ୍ଛୁମାନଙ୍କର ଭିଡ଼ ଲମ୍ବିଛି, ଶୁଭେଚ୍ଛୁମାନଙ୍କ ସୁଅ ଲମ୍ବିଛି, ତେଣୁ ଶୁଭେଚ୍ଛୁମାନଙ୍କ ସହ ଦେଖା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଇଏ ହେଉଛି ସିଧାସଳଖ ଚିତ୍ର। ଯଦି କହିବା, ଆଉ କିଛି ସମୟ ପରେ ବାସଭବନରୁ ବାହାରି ଭୁବନେଶ୍ୱରରେ ଥିବା ବରପୁତ୍ର ମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ପ୍ରଥମେ ଦେଖି କହିବା, ଗୋପବନ୍ଧୁ ଛକରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଏବଂ ପରେ ପରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ, ଗଭର୍ଣ୍ଣର ହାଉସ୍ ପାଖରେ ଯେଉଁ ଅଛି ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଏବଂ ପରେ ପରେ ପାୱାର ହାଉସ୍ ଛକରେ ଥିବା ଚନ୍ଦ୍ର ଭଞ୍ଜଦେଓଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଏବଂ ପରେ ପରେ ମହାରାଜା, ପରେ ପରେ ରାମଚନ୍ଦ୍ର ମର୍ଦ୍ଦଧ୍ୱଜ ଦେବଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ତେବେ ଭୁବନେଶ୍ୱରରେ ଯେଉଁ ଯେଉଁ ପ୍ରତିମୂର୍ତ୍ତି ଅଛି, ଯେଉଁ ବରପୁତ୍ରଙ୍କର ପ୍ରତିମୂର୍ତ୍ତି ଅଛି, ସମସ୍ତଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଆପଣ।